ଛାତ୍ର କଂଗ୍ରେସ ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଦାବିପତ୍ର। ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ବଡ଼ଚଣା ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲସ୍ଥିତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଛାତ୍ର କଂଗ୍ରେସର ଦାବି ଅନୁଯାୟୀ, ଓଡ଼ିଶାର ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରର ଅନେକ ଛାତ୍ରଛାତ୍ରୀ ଆର୍ଥିକ ଅଭାବ ଅନାଟନ ଯୋଗୁଁ ବଡ଼ ବଡ଼ ଆବାସିକ ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରିପାରୁନାହାନ୍ତି। ଦିନକୁ ଦିନ ବୃଦ୍ଧି ପାଉଥିବା ବସ୍ ଭଡ଼ା ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେତୁ ସେମାନଙ୍କ ଉଚ୍ଚ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ଫଳରେ ରାଜ୍ୟରେ ବେକାର ଯୁବକ ଯୁବତୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଆଜି ବଡ଼ଚଣା ବ୍ଲକ ଛାତ୍ର କଂଗ୍ରେସ ପକ୍ଷରୁ ସରକାରୀ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ 100% ବସ୍ ଭଡ଼ା ଛାଡ଼ ଓ ବେସରକାରୀ ବସ୍ରେ 50% ବସ୍ ଭଡ଼ା ଛାଡ଼ କରିବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ବଡ଼ଚଣା ଛାତ୍ର କଂଗ୍ରେସ ସଭାପତି ଆବାସ ଜେନାଙ୍କ ନେତୃତ୍ୱରେ ଯୁବ କଂଗ୍ରେସର ନେତା ଚର୍ଚ୍ଚିତ ମାହାଲା, ଅଜୟ ସାମଲ, ନୀଳକଣ୍ଠ ମିଶ୍ର, ସୁରେଶ ସାହାଣୀ, ପ୍ରବୀଣ ବଳ, ଚିନ୍ମୟ ପ୍ରଧାନ, ଚିକୁ ଦାସ, ସନକ ନାୟକ, ଆଶୁତୋଷ ମହାନ୍ତି, ବିଶ୍ୱପ୍ରକାଶ ସାମଲ, ଜୟପ୍ରକାଶ ବିଶ୍ୱାଳ ସମେତ ବହୁ କଂଗ୍ରେସ କର୍ମୀ ଚଣ୍ଡିଖୋଲ ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଗ୍ରହଣ କରି ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାର ବିଭାଗୀୟ ଅଧିକାରୀଙ୍କୁ ପ୍ରେରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏକ ଅଭିନବ ପ୍ରକାର ମାନେ ଛାତ୍ରମାନଙ୍କ ପାଇଁ ସବୁ ଆରଟିଓ ଅଫିସ୍ ଘେରାଉ କରାଯାଉଛି। ପ୍ରମୁଖ ଦାବି ରହିଲା, ଆମ ସରକାରୀ ଯେତିକି ସରକାରୀ ବସ୍ରେ ଷ୍ଟୁଡେଣ୍ଟମାନଙ୍କୁ ମାଗଣା ସେବା ଏବଂ ବେସରକାରୀ ଗାଡ଼ିମାନଙ୍କରେ ଷ୍ଟୁଡେଣ୍ଟମାନଙ୍କୁ 50% ଛାଡ଼ ପାଇଁ ଆମର ପ୍ରମୁଖ ଦାବି ଏବଂ ମୁଖ୍ୟ ଆମେ ଆରଟିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଲୁ। ଆମେ ତ ଦାବିଟା ଦେଲେ ନା, ଆମେ 21 ଦିନ ଆମେ ସମୟ ନିଆଯାଇଛି। ତାପରେ ପିସିସି ପକ୍ଷରୁ ଯାହା କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ।
ମୁଖ୍ୟ ଦାବି ହେଉଛି, ଅଲ୍ ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ନିର୍ଦ୍ଦେଶ ଆସିଥିଲା। ଆମ ବଡ଼ଚଣା ଛାତ୍ର କଂଗ୍ରେସ ତରଫରୁ ଆଜି ଆମେ ଆରଟିଓ ଅଫିସ୍ ଘେରାଉ କରିଥିଲୁ ଏବଂ ଆମର ମୁଖ୍ୟ ଦାବି ଥିଲା ଛାତ୍ରଛାତ୍ରୀଙ୍କୁ ସରକାରୀ ବସ୍ ସୁବିଧାରେ 100% ଛାଡ଼ ଏବଂ ବେସରକାରୀରେ 50% ଛାଡ଼ କରିବା ପାଇଁ ଏବଂ ଛାତ୍ରଛାତ୍ରୀଙ୍କର ଶିକ୍ଷାରେ ଆମେ ସହଭାଗିତା ହେବା ପାଇଁ ଛାତ୍ର କଂଗ୍ରେସ ତରଫରୁ ଆରଟିଓଙ୍କ ଜରିଆରେ ସମସ୍ତ ଅଫିସରମାନଙ୍କୁ ଜଣାଇ ଦିଆଯାଇଛି ଯେ ଆମର ଦାବିଟାକୁ ନିଶ୍ଚିତ ଭାବେ ପୂର୍ଣ୍ଣ କରିବା ପାଇଁ, ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ଆମର ଆଶା। ଏବଂ ଯଦି ପୂର୍ଣ୍ଣ ନ କରନ୍ତି, ସରକାର ଆମ କଥା ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଅନ୍ୟ ଏକ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ।